ନମସ୍କାର ଦର୍ଶକ ବନ୍ଧୁ, କିଚେନ୍ ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ କଞ୍ଚା କଦଳୀର ଏକ ବହୁତ ଇଣ୍ଟରେଷ୍ଟିଂ, ବହୁତ ଡେଲିସିୟସ୍ ତରକାରୀ, ଯେଉଁଟାକି ବିଲକୁଲ ଖାଇବା ପାଇଁ ମାଛ ତରକାରୀ ପରି ଲାଗିବ। ଯଦି ଆପଣ ନନଭେଜ୍ ନ ଖାଉଛନ୍ତି, ତାହେଲେ ଆପଣ ଏହି ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଦେଖିବେ, ଆପଣ ମୋତେ ରିପ୍ଲାଏ ନ କରି ରହିପାରିବେ ନାହିଁ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମୁଁ ଏଠି ଦୁଇଟି କଞ୍ଚା କଦଳୀ ନେଇଛି। ଆମେ କଦଳୀକୁ ସିଝେଇବା, ସେଥିପାଇଁ ମୁଁ ଗ୍ୟାସ୍ରେ ଗୋଟିଏ କଡ଼ାରେ ବସାଇ ପାଣି ଗରମ କରି ନେଇଛି। ପାଣି ଭଲ ଭାବରେ ଗରମ ହୋଇଗଲା ପରେ ଆମେ ଏଥିରେ କଦଳୀ ପକାଇବା ଏବଂ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରି କଦଳୀକୁ ଭଲ ଭାବରେ ସିଝାଇ ନେବା। କଦଳୀ ଏଠି ଭଲ ଭାବରେ ସିଝି ଆସିଲାଣି। ଏବେ ଆମେ ଏଠି ଗ୍ୟାସ୍ ବନ୍ଦ କରି କଦଳୀକୁ ଥଣ୍ଡା ହେବା ପାଇଁ ଦେବା। କଦଳୀ ଥଣ୍ଡା ହେବା ପରେ ଆମେ କଦଳୀରୁ ଚୋପା ଛଡ଼ାଇ ନେବା। ଆମେ ଏହି କଦଳୀକୁ ଭଲ ଭାବରେ ଚକଟି ଦେବା। ଏଥିରେ କିଛି ମସଲାରେ ଗୁଣ୍ଡ ପକାଇବା। ଗୁଣ୍ଡ ମସଲାରେ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡ, ଆପଣଙ୍କୁ ଯେତିକି ରାଗ ଦରକାର ସେଇ ଅନୁସାରେ ଆପଣ ନେବେ। ଏଠି ମୁଁ ବାଇଣ୍ଡିଂ ପାଇଁ କିଛି ଚାଉଳର ଗୁଣ୍ଡ ଏବଂ ବେସନ ଏବଂ ଦୁଇଟି ସିଝା ଆଳୁ ନେଇଯାଇଛି। ଏସବୁକୁ ଭଲ ଭାବରେ ମିକ୍ସ କଲା ପରେ ଆପଣଙ୍କୁ ମିକ୍ସର ପାଣିଆ ଲାଗୁଥିବ ଏବଂ ମିକ୍ସର ଯଦି ବଲ୍ ବନି ପାରୁନଥିବ, ତାହେଲେ ଆପଣ ଅଧିକ ବେସନ, ଚାଉଳର ଗୁଣ୍ଡ ମିଶାଇ ପାରିବେ। ମୁଁ ଏଠି ଏସବୁକୁ ମିକ୍ସ କରିଦେଇ ଏବେ ଆମେ ଏହାର ଛୋଟ ଛୋଟ ଗୋଳା ବନେଇ ନେବା। ସେଥିପାଇଁ ମୁଁ ଏକ ପ୍ଲେଟ୍ ନେଇଯାଇଛି। ସେ ପ୍ଲେଟ୍ ଉପରେ ତେଲ କିଛି ଆଡ଼୍ କରିଦେବା। ଏହାଦ୍ୱାରା ଯେତେବେଳେ ମାଛ ବନିବ, ସେତେବେଳେ ସହଜରେ ବାହାରି ଆସିବ। ଏବେ ଆମେ ଗୋଟିଏ ବଲ୍ ନେବା, ତାହାକୁ ଏକ ମାଛରେ ସେପ୍ ଦେବା। ମୁଁ ଏକ ମାଛରେ ସେପ୍ ଦେଇଛି। ଏବେ ବାକି ସବୁ ବଲ୍କୁ ମାଛର ସେପ୍ ଦେଇଦେବା। ଏବେ ଆମେ ମାଛକୁ ଭାଜିବା। ସେଥିଲାଗି ମୁଁ ଗୋଟିଏ ପ୍ୟାନ୍ରେ ସୋରିଷ ତେଲ ଗରମ କରି ନେଇଛି। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ସବୁ ମାଛକୁ ଭାଜି ନେବା। ଏମିତି ଭାବରେ ଆମେ ବାକି ସବୁ ମାଛକୁ ଭାଜି ନେବା। ଏବେ ଆମେ ତରକାରୀ ବନାଇବା। ସେଇ କଡ଼ାରେ 2ରୁ 3 ଚାମଚ ତେଲ ଦେଇ କିଛି ଡାଲଚିନି ଗୁଣ୍ଡ ଏବଂ ଗୋଟିଏ ତେଜପତ୍ର ପକାଇବା।
ଏହାପରେ କିଛି ଚପ୍ ହୋଇଥିବା ପିଆଜକୁ ଦେଇ ଭଲ ଭାବରେ ଭାଜିବା। ଏଠାରେ ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିଥିବେ। କିଛି ସମୟ ପରେ ଦେଖନ୍ତୁ, ପିଆଜର କଲର୍ ବ୍ରାଉନ୍ କଲର୍ ହୋଇ ଭାଜି ହୋଇଗଲାଣି। ତାପରେ ଏଥିରେ ଆମେ 1 ଚାମଚ ଲଙ୍କାଗୁଣ୍ଡ ପକାଇ ଏହାକୁ ଭାଜିବା। ତାପରେ ଏଥିରେ ଅଦା ରସୁଣର ପେଷ୍ଟକୁ ଦେଇଛି। ତାପରେ ଆମେ ଏହାକୁ ଭଲ ଭାବରେ କଷିବା। ଏଠି ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିଥିବେ, ନହେଲେ ମସଲା ପୋଡ଼ିଯିବ। ଏଇଠି 2ରୁ 3 ମିନିଟ୍ ହୋଇଗଲାଣି।
ଚପ୍ ହୋଇଥିବା ଗୋଟିଏ ଟମାଟର ନେଇଛି।
ଏବେ ଏଥିରେ ଦେଇ ସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀର ପାଉଡ଼ର ପକାଇବା। 1 ଚାମଚ ଧଣିଆ ପାଉଡ଼ର ଏବଂ 1 ଚାମଚ ଜିରା ପାଉଡ଼ର ଏବଂ କିଛି ଗୋଲମରିଚର ଗୁଣ୍ଡ ପକାଇ ଏହାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷିବା। ଆମର ବିଲାତି ଭଲ ଭାବରେ ସିଝିଗଲାଣି। ଏହାକୁ ମସଲା ସହିତ ମିକ୍ସ କରି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଭଲ ଭାବରେ କଷିବା। ଏଠି ଆମର ମସଲା ହୋଇଗଲାଣି। ଏଥିରେ 2ଟି ସିଝା ଆଳୁ ପକାଇ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏଠାରେ ଆପଣ ସିଝା ଆଳୁ ବଦଳରେ ଭାଜି କରି ଆଳୁ ମଧ୍ୟ ନେଇପାରିବେ। ଆଳୁକୁ ମସଲା ସହିତ ଭଲ ଭାବରେ ମିକ୍ସ କରିଲା ପରେ ଏଥିରେ 1 ଗ୍ଲାସ୍ ପାଣି ଦେଇ ତରକାରୀକୁ ଫୁଟିବା ପାଇଁ କିଛି ସମୟ ଗ୍ୟାସ୍ ଉପରେ ଛାଡ଼ିଦେବା। ଏଠାରେ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଥିବେ। ତରକାରୀ ଫୁଟି ଆସିଲା ପରେ ଏଥିରେ ଆମେ ଭାଜିକି ରଖିଥିବା ମାଛକୁ ପକାଇ ଭଲ ଭାବରେ ଗୋଳାଇ ଦେବା। ଏହାକୁ ଭଲ ଭାବରେ ଗୋଳାଇ ଦେଲା ପରେ ଏଥିରେ କିଛି ଗରମ ମସଲା ପକାଇ ଏହାକୁ ମଧ୍ୟ ଭଲ ଭାବରେ ଗୋଳାଇ ନେବା। ଏବେ ପ୍ରସ୍ତୁତ ହୋଇଗଲା ଆମର ଭେଜ୍ ମାଛ ତରକାରୀ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତେବେ ଏହାକୁ ସବସ୍କ୍ରାଇବ୍ କରି ଅଲ୍ ବଟନ୍ରେ କ୍ଲିକ୍ କରନ୍ତୁ। ଆଗକୁ ଆସୁଥିବା ମୋର ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। Thank you. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର। ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ରହିଲି, thank you. ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।